ଇଏ ହେଉଛି କଟକ ସହରର ସବୁଠାରୁ ଯାନବାହନ ଚଳାଚଳ ବ୍ୟସ୍ତବହୁଳ ଜାଗା, କଟକ ଲିଙ୍କ ରୋଡ଼ ଛକ। ହଁ ଆଜ୍ଞା, ଇଏ ହେଉଛି କଟକ ଲିଙ୍କ ରୋଡ଼ର ଟ୍ରାଫିକ୍ ଛକ ଆକୁ କୁହାଯାଏ। ଉପରେ ଯାଇଛି NH 16 flyover ଏବଂ ତଳେ ମୁଁ ମୋର ସହଯୋଗୀ କ୍ୟାମେରାମ୍ୟାନକୁ କହିବି, ନିରଞ୍ଜନ ବାବୁଙ୍କୁ, ସେ ଦେଖେଇବେ ଯେ ଏ ଯେଉଁ ବ୍ୟସ୍ତବହୁଳ କଟକ ମହାନଗର ନିଗମ ଅଞ୍ଚଳ ଏବଂ ବିଶେଷ କରି କମିଶନରେଟ୍ ପୋଲିସର ଇଏ ଏକ ବ୍ୟସ୍ତବହୁଳ ଅଞ୍ଚଳ, ଟ୍ରାଫିକ୍ ଥାନା ନିକଟରେ ଏଠାକାର ଟ୍ରାଫିକ୍ ଲାଇଟ୍ ଦୀର୍ଘ ଦିନ ହେବ କାମ ଦେଉନି। ଇଏ ହେଉଛି ଆମ ବ୍ୟବସ୍ଥାର କଥା। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଯେଉଁ ଡିଜିଟାଲ ଲାଇଟ୍ ରହିଛି, ଯାତାୟାତର ସୁବିଧା ନିମନ୍ତେ ସରକାର ଯେଉଁ ଲାଇଟ୍ର ବ୍ୟବସ୍ଥା କରିଛନ୍ତି, ସରକାର ମହାନଗର ନିଗମର ଆଖ୍ୟା ଦେଇଛନ୍ତି, ଜଏଣ୍ଟ ସିଟି କରି କମିଶନରର ଏ ନିୟମ ଲାଗୁ ଏଠି ହେଉଛି। ଇଏ ହେଉଛି କମିଶନର ଆଡ଼ମିନିଷ୍ଟ୍ରେଟିଭ ଉପରେ ଯାଉଛି। ପାଖରେ ନିକଟରେ ମଧ୍ୟ ଟ୍ରାଫିକ୍ ଥାନା ରହିଛି, ମଧୁପାଟଣା ଟ୍ରାଫିକ୍ ଥାନା, ଯେଉଁଟାକି ମାତ୍ର 20 ମିଟର ଦୂରରେ ଅବସ୍ଥିତ ଏବଂ ସେଠାରେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଅବସ୍ଥାପିତ କରାଯାଇଛି ସ୍ୱତନ୍ତ୍ର ଭାବେ ଟ୍ରାଫିକ୍ ପରିଚାଳନା ପାଇଁ। ଆପଣମାନେ ଦେଖୁଥିବେ, ଏଇ ଅବ୍ୟବସ୍ଥା ଯୋଗୁଁ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣା ଦିନକୁ ଦିନ ବଢ଼ୁଛି। ଏଇ 2-3 ଦିନ ତଳେ ଦେଖୁଥିବେ, ଖାନନଗର ଟ୍ରାଫିକ୍ ଛକରେ ଗୋଟିଏ ସ୍କୁଲ ବସ୍କୁ ଆଉ ଗୋଟେ ଯାତ୍ରୀବାହୀ ବସ୍ ଧକ୍କା ଦେବା ଫଳରେ ସେଠାରେ 10 ଜଣ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଏବେ ଦେଖନ୍ତୁ, ହ୍ୟାଣ୍ଡ ସିଗ୍ନାଲ ଦ୍ୱାରା କାମ କରିବାକୁ ଟ୍ରାଫିକ୍ ପୋଲିସ ଭାଇ ଭଉଣୀମାନେ ବାଧ୍ୟ ହେଉଛନ୍ତି। ବିପର୍ଯ୍ୟସ୍ତ ଟ୍ରାଫିକ୍ ସେବା କେତେ ଏହା ପ୍ରଭାବ ପକାଉଛି, ଚାଲନ୍ତୁ କିଛି ଲୋକଙ୍କର ପ୍ରତିକ୍ରିୟା ରଖିବା ଯେଉଁମାନେ ଏଠି ଡେଲି ଯିବା ଆସିବା କରୁଛନ୍ତି। ସାର୍, ଏଠି ଟ୍ରାଫିକ୍ ଲାଇଟ୍ ଦୀର୍ଘ ଦିନ ହେଲା କାମ ଦେଉନି, ଇଏ କେତେ ଅସୁବିଧା କରୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଅସୁବିଧା କରୁଛି।
ଆପଣମାନେ ସେମାନେ ହ୍ୟାଣ୍ଡ ସିଗ୍ନାଲ ଦ୍ୱାରା କଟକ ଭଳିଆ ମହାନଗର ନିଗମ ଇଏ ଆପଣଙ୍କୁ କେତେ ଅସୁବିଧା କରୁଛି?
ଆପଣ ଟ୍ରାଫିକ ଲାଇଟ୍ ଏଗୁଡ଼ା ତ ସୋଲାର ସେଲ୍ ଏଗୁଡ଼ା ସବୁ ହୁଏ। ସୋଲାର ସେଲ୍ କ'ଣ ଡିଫେକ୍ଟ ହେଇଛି ସେମାନେ ଟ୍ରାଫିକ ସବୁ ପ୍ରାୟ।
ଆପଣ ତ ପ୍ରତ୍ୟେକ ଦିନ ଯାଉଥିବେ ବାଟେ। କ'ଣ କେତେ ଅସୁବିଧା ଆଉ ଏଇଟା ଜରୁରୀ କେତେ ଅଛି?
ଏ ମାନେ ଚଳେଇ ଦଉଛନ୍ତି ହାତ ଫାତ ଦେଖେଇକିରି, ଆଉ କ'ଣ।
କିନ୍ତୁ ଜନସାଧାରଣ ଅସୁବିଧା ଆ ଦ୍ୱାରା ଦୁର୍ଘଟଣା ବଢୁଛି କି ନାହିଁ?
ନିହାତି ଅସୁବିଧାରେ ପଡ଼ିବେ। ଦୁର୍ଘଟଣା ବଢ଼ିବ, ନିଶ୍ଚିତ ଭାବରେ ଦୁର୍ଘଟଣା ବଢ଼ିବ।
ଅସୁବିଧା ହଉନି?
ସିଏମସିର ତ ବହୁତ ଅବ୍ୟବସ୍ଥା ରହୁଛି ସବୁବେଳେ, ଏଥିରେ ତ ପ୍ରଶ୍ନ କରିବାର ହିଁ ନାହିଁ। ସିଏମସି ତାପରେ ଆପଣଙ୍କର ପ୍ରଶାସନ, ସମସ୍ତଙ୍କର ତ ଦୋଷ ରହୁଛି ଆଉ।
କେତେ ଦିନ ହେଲା କାମ କରୁନି ଜାଣିଛନ୍ତି?
ଏଠି ତ କଟକରେ ତ ଅଧା ଦିନ ହିଁ କାମ ଦିଏନି, ମାନେ ଆପଣଙ୍କ ଯଦି 3-4 ମାସ କାମ ଦଉଥିବ, ଆଉ 4 ମାସ କାମ ଦଉନଥିବ।
ଟ୍ରାଫିକ ଥାନା ମଧୁପାଟଣା ଥାନା, ତଥାପି ଏଠି ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ।
ଆଜ୍ଞା।
ଆମେ କଟକ ସହର କହୁଛେ, ମହାନଗର ନିଗମ, ଏଟା କେତେ ଜରୁରୀ ଏ ଜିନିଷ ହବା?
ବହୁତ ଜରୁରୀ। ଆପଣ ଦେଖନ୍ତୁ, କଟକ ୱାନ୍ ଅଫ୍ the ମାନେ ଟପ୍ ସିଟି ଭିତରେ ଆସୁଛି ଓଡ଼ିଶାରେ। ଆପଣଙ୍କର ଭୁବନେଶ୍ୱର ପରେ ରାଉରକେଲା, କଟକ ଏଇଗୁଡ଼ା ସବୁ ଆସୁଛି। ଆଉ ଯଦି ଏଠି ଅବ୍ୟବସ୍ଥା ରହୁଛି, ଆପଣ ଭାବନ୍ତୁ ଯୋଉଟା ଦୁର୍ଗମ ଅଞ୍ଚଳ ରହୁଛି ସେଠି କେତେ ଅବସ୍ଥା ଖରାପ ହେଉଥିବ।
ଯେଉଁ ଯାତ୍ରୀମାନେ ଅଛନ୍ତି, ବାଇକ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ବିଶେଷ କରି ସାଇକେଲରେ ମଧ୍ୟ ଯାଉଛନ୍ତି, କେତେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ସହର ଏ ହଜାର ବର୍ଷର ପୁରୁଣା ସହର, ଏଠାକାର ଯଦି ଟ୍ରାଫିକ୍ ବ୍ୟବସ୍ଥା ଏଇଭଳି ବିପର୍ଯ୍ୟସ୍ତ ରୁହେ, ଲୋକମାନେ ପ୍ରତି ପାଦେ ପାଦେକେ ବିପଦକୁ ନିମନ୍ତ୍ରଣ କରୁଥିବାର ଏଠି ଲକ୍ଷ୍ୟ କରାଯାଉଛି। କୌଣସି ଟ୍ରାଫିକ୍ ଲାଇଟ୍ର ସୂଚନା ଏଠାରେ ନାହିଁ। ଦୀର୍ଘ ଦିନ ହେବ ବାରମ୍ବାର ସଜାଡ଼ିଲେ ପାରା ମଧ୍ୟ ଯଥା ପୂର୍ବମ ତଥା ପୂର୍ବମ। ଏଥିପାଇଁ ପ୍ରଶାସନ ନିଶ୍ଚିତ ଭାବରେ ଯତ୍ନବାନ ହେବା ଉଚିତ। ଏ କଟକ ସହରକୁ ଦେଖୁଥିବେ, ଇଏ ଯେଉଁ ଟ୍ରାଫିକ୍ ଛକ ଅଛି, ଇଏ ହେଉଛି ସବୁଠାରୁ ବ୍ୟସ୍ତବହୁଳ କଟକ ସହର, ଯେଉଁଠିକି ଭୁବନେଶ୍ୱରକୁ ସଂଯୋଗୀକରଣ ଅଛି। କଟକ ବାଦାମବାଡ଼ିକୁ ପ୍ରତି କ୍ଷଣରେ ଦୁଇଟା ତିନିଟା ବସ୍ ଆସୁଛି, କାର୍ ଆସୁଛି। ମୁଁ ଏ ଭିଡ଼କୁ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ ଭିଡ଼, ଏ ଭିଡ଼କୁ ନିୟନ୍ତ୍ରଣ କରିବାକୁ ହେଲେ ଲାଇଟ୍ ବ୍ୟବସ୍ଥା ଅତି ଅନିବାର୍ଯ୍ୟ ହୋଇପଡ଼ିଛି। କିନ୍ତୁ ବାଧ୍ୟ ହୋଇକି ଟ୍ରାଫିକ୍ ଭାଇ ଭଉଣୀମାନେ ତାଙ୍କର ହ୍ୟାଣ୍ଡ ସିଗ୍ନାଲ ଦ୍ୱାରା ଦେବାଠୁ କେତେକାଂଶରେ ବ୍ୟକ୍ତି, ଅଟୋ ଡ୍ରାଇଭରମାନେ ବା କାର୍ ଡ୍ରାଇଭରମାନେ ମାନୁନାହାନ୍ତି ଏବଂ ଏଥିପାଇଁକା ପରିଚାଳନାଗତ ତ୍ରୁଟିକୁ ସେମାନେ ଦୋଷକୁ ସେମାନେ ବାଧ୍ୟ ହୋଇକି ତାକୁ ଦୋଷାରୋପ କରିଛନ୍ତି। ତେଣୁ ଏ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ଏମିତି ଏଇ ଦୁର୍ଘଟଣା ବଢ଼ି ଚାଲିବ, ଏଥିରେ ସନ୍ଦେହ ନାହିଁ। କଟକ ଲିଙ୍କ ରୋଡ଼ ଛକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।